ଆପଣ ଦେଖିପାରୁଛନ୍ତି, ଏଇଟା ଆମେ ଆସିଥିଲୁ ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଗାଡ଼ି। ଏଇ ଜିନିଷ ଦେଖୁଛନ୍ତି ତ, ଏଇ ଜାଗାର ଆମେ ଦେଖିଲୁ ଯେ ଯେଉଁ ଭୂତ ଭୂତ କହିକି ଲୋକକୁ ଡରଉଛନ୍ତି, ସେଇ ଭୂତ ମାଧ୍ୟମରେ ଆମେ ଆସିଥିଲୁ ଦେଖିବା ପାଇଁ ସେଇ ଭୂତ। କିନ୍ତୁ ଭୂତ ମିଳିଲେ, କିନ୍ତୁ ଏଇ ପଲିଥିନ୍ ଭିତରେ ସବୁ ରହିଛନ୍ତି ଲୁଚିକି। ତାପରେ ଆମେ ସେପଟକୁ ଗଲେ। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗାଡ଼ି ସବୁ ଆରପଟର ଥିଲା, ତାକୁ ସବୁ ଉଠେଇ ଆଣିକି ଏଠି ରଖିକି ପଲିଥିନ୍ ଢାକିଛନ୍ତି। ଏଇ ପଲିଥିନ୍ ଭିତରେ କିଛି ଭୂତ ରହିଛନ୍ତି, ଆଉ କିଛି ଭୂତ ଆଗକୁ ରହିଛନ୍ତି। ସେ ଯେଉଁ ଦିନରେ ତ ଦେଖାଯାଉନାହାନ୍ତି। ଗୋଟିଏ ଆମେ ପାଇଥିଲୁ, ଆଗରେ ଦେଖାଯାଉଥିଲା ଗୋଟେ ଗଛ ପାଖରେ, ଜଣାପଡ଼ୁଛି ଯେ ସେଇଠି ଅଛି ବୋଲି। ଆମେ ସେଠିକି ଯିବା ପାଇଁ ଚେଷ୍ଟା କରୁଛୁ, ଆଉ ଯିବା, ତାପରେ ଦେଖିବା ସେଠି କେଉଁଠି ଭୂତ ଅଛନ୍ତି କି ନାହିଁ। ଆଉ ଏଇ ଯେଉଁ ବଗି ଗୁଡ଼ା ସବୁ ପଡ଼ିଛି, ଏଇଟା ଦେଖୁଛନ୍ତି ତ, ଏଇ ଆଗକୁ ଆଗକୁ ଏଇ ସବୁ ବଗି ଗୁଡ଼ା ସବୁ ପଡ଼ିଛନ୍ତି, ଏଗୁଡ଼ା ସବୁ ପଲିଥିନ୍ ଭିତରେ ଫୁଲିକି ରହିଛି, ଦେଖୁଛନ୍ତି ନା, ସବୁ ଟାଇଟ୍ ହେଇକି ଭୂତ ରହିଛନ୍ତି। ତାପରେ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଚେଗେଟ୍, ସେ ବାଟ ପାସ୍ କରିକି ଆସିଲା ପରେ ଆମେ ଆଗକୁ ଦେଖିବା। ଏଇ ଯେଉଁ ଟ୍ରେନ୍ ସବୁ ବାହାନଗାର ଯେଉଁ ଗଡ଼ି ପଡ଼ିଲା, ଭାଙ୍ଗିଗଲା, ତୁଟିଗଲା, ସବୁ ଧକ୍କା ହେଇଗଲା, ଏଠି ସବୁ ଭୂତ ବାହାରୁଛନ୍ତି ବୋଲି ଯେଉଁ କହୁଛନ୍ତି, ଆମେ ଆସିଥିଲେ ଭୂତ ଦେଖିବା ପାଇଁ, କିନ୍ତୁ ଗୋଟିଏ ଭୂତ ଆମେ ପାଇଲେ। ସେ ଏଠୁ ଯାଇକି ତାଳ ଗଛରୁ ଏ ଗଛ ସବୁ ଯେଉଁ ବୁଲାବୁଲି କରୁଥିଲା, ସେ ଭୂତ ଯାଇକି ବର୍ତ୍ତମାନ ସେଇଠି ବସିଛି। ଏଇ ଗୋଟିଏ ବୋଲି ଭୂତ ଆମେ ପାଇଲେ, ଆଉ ଅନ୍ୟ କାହାକୁ ପାଉନୁ। ଖାଲି ଡାହାଣୀ ଚିରକୁଣି ଅଛନ୍ତି ବୋଲି କହୁଛନ୍ତି, କାହିଁ କିଛି ଦେଖା ମିଳୁନାହାନ୍ତି। ଗୋଟିଏ ଭୂତ, ଆଉ ଗୋଟିଏ ଏଇ ଆଗର ଗୋଟେ ଦେଖାଯାଉଛି, ଗୋଟେ ଡାହାଣୀଟେ ନା କ'ଣ। ହଁ, ଏ ବହୁତ ଦୂରର ଅଛି ଗୋଟେ ଡାହାଣୀ। ଆଉ ତାପରେ ଇଏ ସବୁ ଯେତିକି ସବୁ ମାଳିକା କଥା ସବୁ ନେଇକି ବାହାନଗା କଥା ମିଶାଇ ଦେଇଛନ୍ତି, ସବୁ ମିଛ। ଏଇଟା ହେଉଛି ସତ୍ୟ କ'ଣ, ଆମେ ଦିନ ଦ୍ୱିପହରେ ଆସିକି ଦେଖୁଛୁ। ଆଉ ଭୂତ କ'ଣ ପେତ କ'ଣ କିଛି ନାହିଁ, ଗୋଟିଏ ଭୂତ ଏଇଠି ବସିଛି ଏଇ। ଆଉ ତାକେ ଦେଖନ୍ତୁ ଆପଣ, ଯଦି ପାଇବେ ତାରି ପରିଚୟ ଯଦି କିଛି ପାଇବେ। ହେଇ ପଳେଇଗଲା ହେଇ ଆମକୁ ଦେଖିକି, ସିଏ ରହୁନାହିଁ।